ଏଟା ଆମ ଭାଷାରେ କୁହାଯାଏ ଟିଉଲୁ। ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? Welcome to my new blog. ଏଇଟା ମୋର ତୃତୀୟ ବ୍ଲଗ୍ ଆଉ ସକାଳର ହେଉଛି 7:20। ଏବେ ମୁଁ ଜଷ୍ଟ ଶୋଇକି ଉଠିଲି, ଜଷ୍ଟ 5-10 ମିନିଟ୍ ହେବ। ତ ଏବେ ମୁଁ ଯାଉଛି, ଆଜି ଆପଣମାନଙ୍କୁ ନା କିଛି ଖାସ୍ ଦେଖେଇବି, ଠିକ୍ ଅଛି ନା? ତ ଆପଣମାନେ ବ୍ଲଗ୍କୁ ଏଣ୍ଡ ତକ ଦେଖିବେ ଆଉ ଏଣ୍ଡ ପର୍ଯ୍ୟନ୍ତ ଯଦି ଦେଖିବେ ମୋତେ ବହୁତ ଭଲ ଲାଗିବ। ଆପଣମାନେ ପଛରେ ଯେଉଁ ଦୁଇଟା ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଚ୍ୟାନେଲଟି ନୂଆ ନୂଆ ଭିଡ଼ିଓ ଦୁଇଟା ଅପଲୋଡ଼ ହେଇଛି, ଫାର୍ଷ୍ଟ ବ୍ଲଗ୍, ସେକେଣ୍ଡ ବ୍ଲଗ୍, ଠିକ୍ ଅଛି? ସେ ଦୁଇଟା ବ୍ଲଗ୍ରେ ଆପଣ ବହୁତ ସାରା ଭଲ ପାଇବା ଦେଇଥିଲେ। Thank you so much ଏତେ ସବୁ ଭଲ ପାଇବା ଦେଇଥିବାରୁ। ଏମିତି ପ୍ୟାର ସପୋର୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆଗକୁ ଆହୁରି ଆପଣମାନଙ୍କ ପାଇଁ ବହୁତ କିଛି ବ୍ଲଗ୍, ଯେହେତୁ ଗାଁରେ ବିଲଙ୍ଗ କରୁଛି, ଗାଁରେ କେମିତି କ'ଣ ପରିବେଶ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ମୋ ନିଜ ଲାଇଫଷ୍ଟାଇଲ୍ ଭିଡ଼ିଓ ଆଣ୍ଡ କେମିତି କ'ଣ ସବୁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। I think ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିବ। ଯଦି ଭଲ ଲାଗିବ, ଚ୍ୟାନେଲ୍ ଯଦି ନୂଆ ଆସିଥିବେ ଭିଡ଼ିଓକୁ ସେୟାର କରିଦେବେ। ଚ୍ୟାନେଲ୍ରେ ନୂଆ ଯଦି ଅଛନ୍ତି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି ନା? ତ ଚାଲନ୍ତୁ ଆଜିର କ'ଣ ପ୍ରୋଗ୍ରାମ୍ ସବୁ ଆପଣମାନଙ୍କୁ କହୁଛି ମୁଁ। ଏବେ ଜଷ୍ଟ ମୁଁ ମୋ ଗେମିଂ ସେଟଅପ୍ରେ ଅଛି, ଜଷ୍ଟ ମୁଁ ଷ୍ଟ୍ରିମିଂ କରିବି। ତ ତେଣୁ ଷ୍ଟ୍ରିମିଂ ପାଇଁ ସବୁକିଛି ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ ଏବେ କରିନେବା, ସେଟଅପ୍ ବଗେରା କରିନେବା। ତ ଚାଲନ୍ତୁ, ମୁଁ ଏବେ ସେଟଅପ୍ କରୁଛି, ଦେଖିପାରିବେ ଆପଣମାନେ। ସେଟଅପ୍ ମୁଁ କରିଛି ଷ୍ଟ୍ରିମିଂ ପାଇଁ। ଜଷ୍ଟ 8ଟାରେ ମୁଁ ଷ୍ଟ୍ରିମ୍ ଷ୍ଟାର୍ଟ କରିବି। ତ ଆପଣମାନଙ୍କୁ ମୁଁ ଷ୍ଟ୍ରିମ୍ ସେଟଅପ୍ କରି ଆପଣମାନଙ୍କୁ ଆଉ କିଛି ଦେଖିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ଦେଖିବା ଖାଇବାରେ କ'ଣ ହେଇଛି। ଖାଇବାରେ ମ୍ୟାଗି ଆସିଛି କି ସେଟା ଦେଖନ୍ତୁ, ମ୍ୟାଗି, ଧଳା ଧଳା ମ୍ୟାଗି। ଏଇଟା ଶୁଖିଲା ଆଉ କରି ହେଲାନି, ଶୁଖିଲା ବାଲା। ଚାଲ ମ୍ୟାଗି ଖାଇବା। ମ୍ୟାଗି ଖାଇକି ତ ଏବେ ବ୍ରେକଫାଷ୍ଟ ସରିଗଲା। ଏବେ ବ୍ରେକଫାଷ୍ଟ ସରିଗଲା। ବ୍ରେକଫାଷ୍ଟ ପରେ ଆମେ ବର୍ତ୍ତମାନ ଟିକେ 10ଟା 11ଟା ହେଲାଣି, ଆମେ ଏବେ ପଖାଳ ଖାଇବା। ପାଗ ବହୁତ ହି ଭଲ। ସ୍କୁଲରୁ ଆଇଲୁଣି କି? ହେଁ, କେତେ ଆଇଲୁ? ହେଁ, ଖାଦ୍ୟ ମୁଁ ଖାଇମି। ଗରମ ଭାତ ହେଉଛି, ନାଡ଼ି ଆଳୁ, ଗୋଟେ ଆଳୁ ଆମେ ଖାଇବା ପୁରା ପୁରା ଗୋଟା, ଦୁଇଟା ଆଳୁ, ଆଉ ଗୋଟେ ଆଳୁ ବାହାରିଲା, ଆଳୁ ସିଝା ହେଲା, ଭାତ, ଭେଣ୍ଡି ଭଜା ବୋଧେ ହେବ। ଆଉ ରେନକୋଟ୍ କିସ କରିବୁ?
ମୁଁ ସ୍କୁଲରେ ଆସି ଓଦା ହେଇକି ଆଇବି।
ଉଦା ତୁ ଛତା ପୁରା ନେଇକି ଯାଉଛୁ?
ଛତା ନେବେ।
ନବୁନି କି?
ମତେ ରେନକୋଟ୍ ଦରକାର।
ତୁ ରେନକୋଟ୍ ଟେକି ପାରିବୁ ନା? ହଁ। ଶରୀର ଦେଖୁଛ, ସେ ରେନିକୋଟ୍ ପିନ୍ଧିବ, ରେନିକୋଟ୍ରେ ସେ ରେନିକୋଟ୍ ନେବ। ତ ଛତା ତାକୁ ଦିଆହେଉଛି, ତଥାପି ସେ ଛତା ନେବ, ରେନିକୋଟ୍ ନେବ। ଆଉ କିଏ ଛତା, ଆଉ କିଏ ରେନିକୋଟ୍ ନେଇକି ଯାଉଛୁ?
ମନୀଷା।
ମନୀଷା କିଏ?
ଗୁଡ଼ା ସହିତ।
ଆଚ୍ଛା ହଉ, ମୋର ଲାଇଟ୍ ଏବେ ଗଲା, ଇନଭର୍ଟରଟା ଅନ୍ କରିବା। ଆମର ଦୁଇଟା VIP ଛେଳି ଅଛନ୍ତି ଭାଇ, ଇଏ ପୁରା ଦେଖିଛ, ଦୁଇ ଜଣଙ୍କର ଦୁଇଟା ଚେୟାର। ଆଙ୍କୁ ଚେୟାର ଛଡ଼ା ଆଉ ସିଏ ତଳେ ବସିବେନି, କିଛି କରିବେନି। ଆଙ୍କ ପାଇଁ ଦୁଇଟା ଚେୟାର ପଡ଼ିଥାଏ, ଆଉ ଚେୟାରରେ ହିଁ ଦୁଇ ଜଣ ଶୋଇବେ ଆସିକି। ଚାଲ ଏବେ ଗାଧୋଇବା ପାଇଁ ରେଡ଼ି ହେବା, ଏବେ ଗାଧୋଇବା। ଆଉ ଏଟା ଆମର ଦେଖ, ଏଟାକୁ ତ ବହୁତ କିଛି କହିବେ ଲୋକ, ମାନେ ଯଦି ଶୁଦ୍ଧ ଭାଷାରେ ଦେଖିବା ନଳକୂଅ କୁହନ୍ତି ଆଉ ଟ୍ୟୁବୱେଲ୍ ବି କୁହନ୍ତି, ବଟ୍ ଆମର ବାଲେଶ୍ୱରିଆ ମୂର୍ଖ ଭାଇ, ଆମର ଲାଙ୍ଗୁଏଜ୍ ହିଁ ଟିକେ ୟୁନିକ୍। ତ ତେଣୁ ଆପଣମାନଙ୍କୁ ନା ଶୁଣିବା ପାଇଁ ମିଳିବ ଆମ ବ୍ଲଗ୍ରେ ବହୁତ କିଛି ୟୁନିକ୍ ଲାଙ୍ଗୁଏଜ୍, ଯାହାକି ତୁମମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏଇଟା ଆମ ଭାଷାରେ କୁହାଯାଏ ଟିଉଲୁ, ଗାଉଁଲି ଭାଷା ପୁରା, ମତଲବ ଜାଣିପାରିବ ଭାଇ, ମଜା ଆସିଯିବ। ଚାଲ ପାଣି ପୁରା ମାଡ଼ିଦେବା, ପୁରା ଫୁଲ୍ କରିକି ଗାଧେଇବା ପୁରା ଜବରଦସ୍ତ। ଆଉ ଗାଧେଇ ସାରିକି ଦେଖିବା। ଆଉ ଚାଲ, ପାଣି ତ ମଣ୍ଡା ହେଇଗଲା। ଟ୍ୟୁବୱେଲ୍ ଚାରିପାଖେ ଦେଖିପାରୁଥିବେ ପୁରା ଗଛ ହିଁ ଗଛ ପୁରା, ମାନେ ପୁରା ଏଠି ଗାଧେଇବ, ଏଠି ଫଳ ତୋଳିବ, ଖାଇବ, ବାସ୍। କାକୁଡ଼ି ବି ଏଠି ହେଇଛି, କାକୁଡ଼ି ହେଇଛି। ତ କାକୁଡ଼ି ଦେଖାଉଛି, ଏଇଠି ଥିଲା ଆମ କାକୁଡ଼ି, ଛୋଟିଆ କାକୁଡ଼ି। ଏଇଟା ଗୋଟେ ଛୋଟିଆ କାକୁଡ଼ି, ଆଉ ଗୋଟେ ବଡ଼ କାକୁଡ଼ିଟେ ହେଇଥିଲା ଏଇଠି, ଏଇଟା ବଡ଼ କାକୁଡ଼ି, ଭେଣ୍ଡି।
ଗାଧେଇବ, ତୋଳିବ, ଖାଇବ। ଏବେ ଗାଧୁଆ ତ ହେଇଗଲା, ସରିଗଲା ଗାଧୁଆ। ଗାଧୁଆ ସରିଗଲା। ଗାଧୋଇ ସାରିକି ଏବେ ଖାଇବା ପିଇବା ହବ। 12ଟା ହେଇଛି, 12:30 ପାଖାପାଖି ହେଲେ ଖାଇବା ପିଇବା ହେଇଯିବ। ତ ଖାଇସାରିଲା ପରେ ବାସ୍ ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ପରେ ପୁଣି ତ ଚାଲ, ଭିଡ଼ିଓକୁ ମୁଁ ଏଇଠି ରଖିବି। ଏବେ ମୁଁ ଏଡିଟିଂ କରିବି ଭିଡ଼ିଓ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏ ଭିଲେଜରୁ ମୁଁ ବିଲଙ୍ଗ କରୁଛି, ବାଲେଶ୍ୱର ଛୋଟିଆ ଗୋଟେ ଗାଁରୁ ବିଲଙ୍ଗ କରୁଛି। ଆପଣମାନେ ମୋତେ ଆଗକୁ ବଢ଼ାନ୍ତୁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ବି ସବୁ ଭଲରେ ଥାଆନ୍ତୁ ଏବଂ ଆପଣମାନଙ୍କର ଫ୍ୟାମିଲି ବି ବହୁତ ଭଲରେ ଥାଆନ୍ତୁ। ଆଣ୍ଡ ବାସ୍, ଆଜିକା ବ୍ଲଗ୍ରେ ଏତିକି, ଲେକିନ୍ ଆସୁଥିବା କିଛି ବ୍ଲଗ୍ ଆପଣଙ୍କୁ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ମିଳିବ। ତ ଚାଲ, ଆଜି ଏତିକି, ଦେଖା ହବ ନେକ୍ସଟ ବ୍ଲଗ୍ରେ। Thank you so much watching, bye.